ଶିକ୍ଷା ପାଇଁ ଓଡ଼ିଆ ଭାଷାରେ ପୁସ୍ତକ ପ୍ରସ୍ତୁତି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଦାବିପତ୍ର। ସର୍ବଭାରତୀୟ ସ୍ତରରେ ସମସ୍ତ ଲିଖିତ ପରୀକ୍ଷା ଓଡ଼ିଆ ଭାଷାରେ ଅନୁଷ୍ଠିତ ହେଉଥିବାରୁ ଉପଯୁକ୍ତ ଓଡ଼ିଆ ବହିର ଅଭାବ ଯୋଗୁଁ ପ୍ରାର୍ଥୀମାନେ ଏହି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିପାରୁନାହାନ୍ତି। ରାଜ୍ୟରେ +2 ଓ +3 ବିଜ୍ଞାନ ଶିକ୍ଷା କେବଳ ଇଂରାଜୀ ମାଧ୍ୟମରେ କରାଯାଉଛି। ଭାରତବର୍ଷରେ ଅନ୍ୟ ରାଜ୍ୟଗୁଡ଼ିକରେ ନିଜ ମାତୃଭାଷାରେ ବିଜ୍ଞାନ ଶିକ୍ଷାର ବ୍ୟବସ୍ଥା ରହିଛି। ସର୍ବଭାରତୀୟ ଡାକ୍ତରୀ ପ୍ରବେଶିକା ପରୀକ୍ଷା ଓ ସର୍ବଭାରତୀୟ ବୈଷୟିକ ଶିକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଓଡ଼ିଆରେ ପାଠ୍ୟପୁସ୍ତକ ପ୍ରସ୍ତୁତି ନିମନ୍ତେ ଓ ପ୍ରକାଶନ ଓ ବିତରଣ କରାଯାଇ ପାରିଲେ ଗ୍ରାମାଞ୍ଚଳର ବହୁ ପିଲା ଉପକୃତ ହୋଇପାରିବେ ବୋଲି ମୋ ଭାଷାର ଆବାହକ ବିଶିଷ୍ଟ ଭାଷାବିତ୍ ଡକ୍ଟର ସୁବ୍ରତ ପୃଷ୍ଟି ମତବ୍ୟକ୍ତ କରିଛନ୍ତି।
ଡକ୍ଟର ସୁବ୍ରତ କୁମାର ପୃଷ୍ଟି, ଆବାହକ ମୋ ଭାଷା। ଯେ ବର୍ତ୍ତମାନ ଏ ଯେଉଁ କରୋନାର ଯେଉଁ ସ୍ଥିତି ଚାଲିଛି, ଆମେ ଏହି ସମୟରେ ରାଜ୍ୟ ସରକାରଙ୍କ ଆଉ ଏକ ଓଡ଼ିଆ ଭାଷା ବା ଓଡ଼ିଆ ଜାତି ପାଇଁ ଆଉ ଏକ ଆଭିମୁଖ୍ୟ ଉପରେ ଦୃଷ୍ଟି ନିକ୍ଷେପ କରିବା ପାଇଁ ଆମେ ଆଜି ଆମର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ପାଖକୁ ଆସିଛୁ। ଯେ ଏଥିରେ ଆମେ ଆଜି ତାଙ୍କୁ ଭେଟି ଯେଉଁ ଦାବିପତ୍ର ଦେବାକୁ ଯାଉଛୁ, ଏଥିରେ ମୁଖ୍ୟତଃ ଦୁଇଟି କଥା ଆମେ ଗୁରୁତ୍ୱ ଦେଉଛୁ। ଯେ ସାରା ଭାରତର ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ନିଜ ଭାଷାରେ ସମସ୍ତ ପ୍ରକାର ଶିକ୍ଷା ପାଉଛନ୍ତି। ବୈଷୟିକ ଶିକ୍ଷାଠୁ ଆରମ୍ଭ କରି ଡାକ୍ତରୀ ଆରମ୍ଭ କରି ସବୁ ପ୍ରକାର ଶିକ୍ଷା ସେମାନେ ପାଉଛନ୍ତି। କେବଳ ଓଡ଼ିଶାର ପିଲାମାନେ ଓଡ଼ିଆ ଭାଷାରେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଏବେ କେନ୍ଦ୍ର ସରକାର IIT, IIIT ଆଦି ଯେତେ ବୈଷୟିକ ଶିକ୍ଷା ବ୍ୟବସ୍ଥା ଅଛି, ସବୁଗୁଡ଼ିକ ଓଡ଼ିଆରେ ବହି ପ୍ରକାଶନ କରୁଛନ୍ତି, କରିବାକୁ ଯାଉଛନ୍ତି। ମାତ୍ର 2017ରୁ ଡାକ୍ତରୀ ପ୍ରବେଶିକା ପରୀକ୍ଷା ମଧ୍ୟ ଓଡ଼ିଆରେ ହେଇସାରିଛି। ଆସନ୍ତା ବର୍ଷଠାରୁ ଯେଉଁ ଜେଇଇ ମେନ୍, ଯାହା ବୈଷୟିକ ଶିକ୍ଷା ପାଇଁ ପ୍ରମୁଖ ମାଧ୍ୟମ, ତାହା ମଧ୍ୟ ଆସନ୍ତା ବର୍ଷଠାରୁ ହେବାକୁ ଯାଉଛି। ଅଥଚ ଏଇ ପ୍ରବେଶିକା ପରୀକ୍ଷାରେ ପରୀକ୍ଷା ଦେବା ପାଇଁ, ଓଡ଼ିଆ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଯୁକ୍ତ 2 ବା ଯୁକ୍ତ 3 ବିଜ୍ଞାନ ବିଷୟକୁ ଏପର୍ଯ୍ୟନ୍ତ ଓଡ଼ିଆରେ ପଢ଼ିବାର କୌଣସି ବ୍ୟବସ୍ଥା କରୁନାହାନ୍ତି କିମ୍ବା ବହି ମଧ୍ୟ ମୁଦ୍ରଣ କରୁନାହାନ୍ତି। ତେଣୁ ଆମର ଏଠି ଗୋଟିଏ କଥା ରହୁଛି, ଯେତେବେଳେ IIT, IIIT ଆଦି ଉଚ୍ଚସ୍ତରର ବୈଷୟିକ ଶିକ୍ଷା ଓଡ଼ିଆରେ ପଢ଼ା ହେବା ପାଇଁ ବହି ପ୍ରସ୍ତୁତ ହେଉଛି, ସେତେବେଳେ ଆମେ ଏହିସବୁ ପରୀକ୍ଷାକୁ ପ୍ରବେଶ କରିବା ପାଇଁ ଯଦି ଓଡ଼ିଆରେ ଯୁକ୍ତ 2 ଏବଂ ଯୁକ୍ତ 3 ବହି ରାଜ୍ୟ ସରକାର ନ ଛାପିବେ ଏବଂ ସେମାନଙ୍କୁ କଲେଜ ସ୍ତରରେ ଶିକ୍ଷା ନ ଦେବେ, ତାହେଲେ ଆମ ଓଡ଼ିଆ ପିଲାମାନେ ଏଇ ଯେଉଁ ମେଡ଼ିକାଲ ଏବଂ IITian ହେବାର ସ୍ୱପ୍ନ ନିଶ୍ଚିତ ଭାବରେ ବିଫଳ ହେବ। ତେଣୁ ଆମେ ସରକାରଙ୍କୁ ଆଜିର ଏଇ ଦାବିପତ୍ର ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛୁ।
ମୁଁ ହେଉଛି ସଞ୍ଜୟ କୁମାର ଜେନା। ମୁଁ ମୋ ଭାଷାର କଟକ ନଗର ସଂଯୋଜକ ଅଛି। ଦେଖନ୍ତୁ, ତ ଆପଣ ଏବେ ଏଇ ଅଳ୍ପ ଦିନ ହେଇଥିଲା ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସରକାରର ରାଜ୍ୟର ମାନ୍ୟତା ମିଳିଲା ବେଳେ, କିନ୍ତୁ ସେ ଯେଉଁ ମାନ୍ୟତା ମିଳିଲା ବେଳେ ବାସ୍ତବରେ କିନ୍ତୁ ଭାଷାର ମାନ୍ୟତା ମିଳିନି। ଭାଷା କେତେବେଳେ ହେବ? ଯେତେବେଳେ ବିଦ୍ୟାର୍ଥୀମାନେ ଶିକ୍ଷାର ବ୍ୟବସ୍ଥାର ମାନ୍ୟତା ପାଇବ। ତେଣୁ ଆଜି ଯେତେବେଳେ ଆମର ମେଡ଼ିକାଲ ପ୍ରବେଶିକା ପରୀକ୍ଷା ହେଉ ବା ଇଞ୍ଜିନିୟରିଂ ପରୀକ୍ଷା ହେଉ, IITର ପରୀକ୍ଷା ହେଉ, IASର ପରୀକ୍ଷା ହେଉ, ଆମର ଏ ପର୍ଯ୍ୟନ୍ତ ଆମର ଭାଷାର ମାନ୍ୟତା ବା +2 ସାଇନ୍ସ ବା +3 ସାଇନ୍ସ ଆର୍ଟ୍ସ ହେଉ, ସମସ୍ତ କ୍ଷେତ୍ରରେ ବି ମଧ୍ୟ ଆମକୁ ଓଡ଼ିଆ ଭାଷାରେ ବି ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଉନି। ଯାହାଫଳରେ ଆପଣ ଯଦି ସେ ଷ୍ଟାଟିଷ୍ଟିକ୍ସ ନେବେ, ଅନ୍ୟାନ୍ୟ ତୁଳନାରେ ଅନ୍ୟାନ୍ୟ ରାଜ୍ୟରେ ଗୁଜୁରାଟରେ କେତେ IAS ପାଉଛନ୍ତି, ତା'ର କାରଣ ଗୋଟିଏ ମାତ୍ର କାରଣ ହେଉଛି ଯେ ସେମାନଙ୍କର ଭାଷାରେ ସେମାନେ ପରୀକ୍ଷା ଦେଉଛନ୍ତି। IAS ପରୀକ୍ଷାଟା ତାଙ୍କ ନିଜ ଭାଷାର ପରୀକ୍ଷା ଦେଉଛନ୍ତି। କିନ୍ତୁ ଆମେ ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ଆମକୁ ମିଳିଛି ବାସ୍ତବରେ, କିନ୍ତୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି, କିନ୍ତୁ ଭାଷାର ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ତାକୁ ମଧ୍ୟ ମାନ୍ୟତା ମିଳିନି। ତେଣୁ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମର ଯିଏ ମୋ ଭାଷାର ଯିଏ ବି ଅଛନ୍ତି, ଆମର ରାଜ୍ୟ ଆମର ଡକ୍ଟର ସୁବ୍ରତ ପୃଷ୍ଟି, ଭାଷା ଆନ୍ଦୋଳନର ଗୋଟେ ବିନ୍ଧାଣୀ, ଯିଏକି ବି ମଧ୍ୟ ଶାସ୍ତ୍ରୀୟ ସଙ୍ଗୀତ ଶାସ୍ତ୍ରୀୟ କରିବା ପାଇଁ ତାଙ୍କର ଅହରହ ଗବେଷକ କରିଥିଲେ। ଆଜି ପ୍ରଥମ କରିକିନା ଆମ ଯେଉଁ କେନ୍ଦ୍ରାଞ୍ଚଳ ଆୟୁକ୍ତଙ୍କୁ ଦିଆଯାଉଛି। ଆସନ୍ତାକାଲି ବି ମଧ୍ୟ ଭୁବନେଶ୍ୱର ସେକ୍ରେଟେରିଏଟ୍ରେ ବି ମଧ୍ୟ ଆମେ ପ୍ରଦର୍ଶନ କରିବୁ ବୋଲି ଆମେ ଆମର।
ମୋ ନାଁ ନିରଦ ବରଣ ଖୁଣ୍ଟିଆ। ମୋ ଭାଷା ମୋ ଅଧିକାରର କାର୍ଯ୍ୟକ୍ରମ ସଂଯୋଜକ। ଗୋଟେ ଜାତିର ପରିଚୟ ତା ଭାଷାରୁ ହିଁ ଜଣାପଡ଼େ। ସେ ଜାତି କେତେ ସମୃଦ୍ଧ, ତାର ସଂସ୍କୃତି, ତାର ପରମ୍ପରା କେତେ ମହନୀୟତା ରଖେ, ତାହା କେବଳ ଜଣାପଡ଼େ ତାର ଭାଷାରୁ। ଦୀର୍ଘ 20 ବର୍ଷ ଲାଗିଲା ଗୋଟିଏ ସରକାରକୁ ବନ୍ଦେ ଉତ୍କଳ ଜନନୀକୁ ଏ ଜାତିର ଭାଷା, ମାଟିର ଭାଷା, ପ୍ରଦେଶର ଭାଷା ବୋଲି ସ୍ୱୀକୃତି ଦେବା ପାଇଁ। କିନ୍ତୁ ଏବେ ମୋତେ ଦୁଃଖର କଥା ଯେ ଓଡ଼ିଆ ପିଲାମାନେ ଓଡ଼ିଆ ପଢ଼ିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଇଂରାଜୀ ବିଦ୍ୟାଳୟ ଗୋଟାଏ ପରେ ଗୋଟାଏ ଖୋଲିବାରେ ଯେତିକି ସରକାର ବ୍ୟସ୍ତ ରହୁଛନ୍ତି, ଅନୁମତି ଦେବାରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ରାଜ୍ୟରେ ଓଡ଼ିଆ ଶିକ୍ଷାକୁ ସେତିକି ପ୍ରାଧାନ୍ୟ ଦିଆଯାଉନାହିଁ। +2, +3 ବିଜ୍ଞାନ ପିଲାମାନେ ଏବେ ବି ଓଡ଼ିଆରେ ପଢ଼ିପାରିବେ ନାହିଁ। ଆପଣ ଦେଖନ୍ତୁ, ଯିଏ ଯେତେ ଇଂରାଜୀ ପଢ଼ନ୍ତୁ, କିନ୍ତୁ ନିଜ ଭାଷାରେ ନିଜର ଭାବ ପ୍ରକାଶ କରିବା ପାଇଁ ଯେତେ ସହଜ, ଅନ୍ୟ କୌଣସି ଭାଷାରେ ତାହା ସମ୍ଭବ ନୁହେଁ। ଏବେ AICTE ଯଦିଓ ବିଭିନ୍ନ ଭାଷା, ଆଞ୍ଚଳିକ ଭାଷାରେ ଶିକ୍ଷା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଇଛି, କିନ୍ତୁ 8ଟି ଭାଷା ରହିଛି, ଓଡ଼ିଆ ଭାଷା ତା ଭିତରେ ନାହିଁ ଯେ ବିଭିନ୍ନ ଭାଷାର ଯେଉଁ ବୈଷୟିକ ଶିକ୍ଷାର ପୁସ୍ତକକୁ ଟ୍ରାନ୍ସଲେଟ୍ କରାଯିବ, ତାକୁ ଅନୁବାଦିତ କରାଯିବ, କିନ୍ତୁ ସେଥିରେ ଓଡ଼ିଆ ଭାଷା ନାହିଁ। କ'ଣ ପାଇଁ ଏ ପ୍ରକାର ହୀନମନ୍ୟତା କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ବା ଅନ୍ୟମାନଙ୍କର?
ଯଦି ଆଗାମୀ ଦିନରେ ଏଇ ଦାବିକୁ ସରକାର ନ ମାନନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ଏ ମାଟିର ମଣିଷମାନେ, ଏ ମାଟିର ଯୁବକମାନେ, ଯୁବତୀମାନେ, ଶିକ୍ଷାର୍ଥୀମାନେ, ଯେଉଁମାନେ ବୁଦ୍ଧିଜୀବୀମାନେ ନ ବାହାରିବେ ନିଜ ଭାଷାକୁ ବଞ୍ଚେଇବା ପାଇଁ, ତାହେଲେ ନିଶ୍ଚିନ୍ତ ଭାବରେ ଆମ ପାଇଁ ଭବିଷ୍ୟତ ଭଲ ନାହିଁ। ତେଣୁ ଏ ଭବିଷ୍ୟତକୁ ରକ୍ଷା କରିବା ପାଇଁ, ଆମ ଜାତିର ମାଟିର ଅସ୍ମିତାକୁ ରକ୍ଷା କରିବା ପାଇଁ ନିଶ୍ଚିନ୍ତ ଭାବରେ ଓଡ଼ିଆ ଭାଷା ପାଇଁ ଆନ୍ଦୋଳନର ଆବଶ୍ୟକତା ଅଛି ଏବଂ ନିଜ ମାଟି ପାଇଁ, ଜାତି ପାଇଁ ସଂଗ୍ରାମ କରିବା।
ଧନ୍ୟବାଦ।